ଜୁହାର ନେ ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ।
କ'ଣ କହିବେ ଆଜିର ଆମ କୃଷ୍ଣପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି?
ପ୍ରଥମେ ପଚାରିବା, କ'ଣ ଠିକ୍ ଲାଗିଲା?
ଗୀତଟା ଠିକ୍ ଠାକ୍ ଲାଗିଲା।
ନା, ତମେ ଭାବୁଛ ଠିକ୍ ଆଇଲା ବୋଲି ତ?
ଠିକ୍ ଠାକ୍, ବେଶୀ ଭଲ ନାହିଁ, ଠିକ୍ ଠାକ୍।
ତାହେଲେ ତମେ ଠିକ୍ କହୁଛ। ଗଳାରେ ଗୋଟେ କନସିଷ୍ଟେନ୍ସି ଅଛି। ଗୀତଟା ଯେମିତି ଗାଇବା କଥା ତମେ ସେଇ ଭାବରେ ନିଭେଇଛ ଗୀତଟାକୁ। ମୋତେ ବହୁତ ଭଲ ଲାଗିଲା ତମ ଗାୟିକି ଷ୍ଟାଇଲଟା। କମ୍ପାରିଜନ୍ ତ କେବେ ହୁଏନି। ଏଇ ବୟସରେ ଏଇ ଆମେଚର ଷ୍ଟାଇଲରେ ଯେତିକି ପାର୍କକୁ ଯାଇଛ, it is better. ବହୁତ ଭଲ ଲାଗିଲା ମୋତେ। ଆଉ ମୋର ଆଶା ନିଶ୍ଚିତ ଭାବରେ ତମେ ଗୋଟେ ସିଙ୍ଗିଂ ଲାଇନ୍ରେ ଆଗକୁ ବଢ଼ିବ। ଏଇ ସୂଚନାଟା ଆଜିଠୁ ମୋତେ ଲାଗୁଛି you can be a good singer.
Thank you sir.
Manmohan sir, କ'ଣ କହିବେ କୃଷ୍ଣପ୍ରିୟାଙ୍କ ଆଜିର ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟା ବିଗତ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲା। ଏ ରାଉଣ୍ଡରେ ଠିକ୍ ଠାକ୍, ଠିକ୍ ଠାକ୍ ତ ଠିକ୍ ଠାକ୍, ଆଉ ବେଠିକ୍ ଠାକ୍ ତ ବେଠିକ୍ ଠାକ୍, ଆଉ ଠିକ୍ ଠାକ୍।
Thank you sir.
Gita ଅପା, କ'ଣ କହିବେ କୃଷ୍ଣପ୍ରିୟାଙ୍କ ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟା ଠିକ୍ ଠାକ୍ ଯେଉଁ କହିଲା, ସେଇଟା ଆକ୍ଚୁଆଲି ଠିକ୍ ଠାକ୍, ମାନେ ଆମେ କହିବା ଜିନିଷଟା ସେ କହିଦେଲା ତା ଭଏସ୍ରେ ଯେ ଏଇଟା ଠିକ୍ ଠାକ୍। ଏକ୍ସପେକ୍ଟେସନ୍ ତ କିନ୍ତୁ ବଢ଼ି ବଢ଼ି ଯାଉଛି। ଆଉ କୃଷ୍ଣପ୍ରିୟା ଗୋଟେ ଆମର ପରିଚିତ ନା ଆମର।
ହଁ।
ଠିକ୍ ଠାକ୍ ଥିଲା।
Thank you ma'am.
Thank you so very much. Srikanth Gautam sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ପ୍ରଥମେ ଡିଫାଇନ୍ କରିବା ଠିକ୍ ଠାକ୍ ମାନେ କ'ଣ। ଠିକ୍ ଆଉ ଠାକ୍ ଦୁଇଟା ଅଲଗା ଅଲଗା କଥା। ଯଦି ମୁଁ ସେଇ ହିସାବରେ ଦେଖିବି ଯେ ସିଙ୍ଗିଂ, ଓଭରଅଲ୍ ସିଙ୍ଗିଂ ଠିକ୍ ଥିଲା, କିନ୍ତୁ ଭଏସ୍, ଟେକ୍ସଚର, ପ୍ରେଜେଣ୍ଟେସନ୍, ରେଣ୍ଡରିଂ ଠାକ୍ ଥିଲା।
ଏଇଟା ବର୍ତ୍ତମାନ ଜାଣିବା ସେ ଠାକର ଆପଣଙ୍କ ମତରେ ମାନେଟା କ'ଣ?
ତା ମାନେ ଭଏସ୍ରେ ବଡି କମ୍ ଅଛି, ଭଏସ୍ଟା କମ୍ପ୍ରେସ୍ଡ ଅଛି, ଭଏସ୍ଟା ଓପନ୍ ଥ୍ରୋଟ୍ ସିଙ୍ଗିଂ ମୋତେ ଲାଗୁନି, କମ୍ପ୍ରେସ୍ ଲାଗୁଛି। That's it. Thank you.
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଗୀତଟିଏ ନମିତା ମ୍ୟାମ୍ ଆପଣଙ୍କ କଣ୍ଠରୁ। କ'ଣ କହିବେ କୃଷ୍ଣପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସ?
କାହିଁକି କହୁଥିଲୁ ମା ଠିକ୍ ଠାକ୍? ଏଠି ସବୁ ଯୋଉ ଅଛନ୍ତି ନା, ତାକୁ ନେଇକି ପୁରା ପାହାଡ଼ କରିସାରିଲେଣି। ଠିକ୍ ଠାକ୍ ସମସ୍ତଙ୍କ ମୁହଁରେ ସେଇଟା ହେଇଗଲା। ଏଥର କୃଷ୍ଣପ୍ରିୟାକୁ ଦେଖିଲେ ସମସ୍ତେ ସେଇଆ ହିଁ କହିବେ, ଆସିଲେ ଠିକ୍ ଠାକ୍। ନାଇଁ ନାଇଁ, ସେମିତି କିଛି ନାହିଁ। ତାକୁ ପଚରା ହେଲା ଯେ କେମିତି ଲାଗିଲା, ସିଏ ତ କହିବି ପାରିବନି ଯେ ମୁଁ ବହୁତ ଭଲ ଗାଇଲି କି ଗୋଟେ ସିଙ୍ଗରର ଏଇଟା ଲକ୍ଷଣ ନା, ମୁଁ ଠିକ୍ ଗାଇଥିବି ଭାବୁଛି। ସେ ସେଇଆ ହିଁ କହିଲା, ସେ ଠିକ୍ ଠାକ୍ କହିନି କିଛି। ମୁଁ ତା ଠିକ୍ ଠାକ୍ ତ ତାକୁ ଫେରେଇ ଦେଲି। ବହୁତ ବାଲାନ୍ସିଂ ତା ଭଏସ୍, ଆଉ ଗୋଟେ ବଢ଼ିଆ, ମାନେ ଗୋଟେ ଭଲ ସିଙ୍ଗର ହବ।
Thank you ma'am.
Arpita, କ'ଣ କହିବେ ଯୋଉ କଥାଟା କୃଷ୍ଣପ୍ରିୟା କହିଲେ?
ମୁଁ ଆଉ ତାକୁ ରିପିଟ୍ କରିବିନି।
ଆପଣ କ'ଣ କହିବେ?
କୃଷ୍ଣପ୍ରିୟା, ୟେସ୍, ତମର ଗୋଟେ ବହୁତ ସୁନ୍ଦର ଭଏସ୍ଟିଏ, ବଟ୍ ସେଇଟା ଗୋଟେ କୁକୁନ୍ ଭିତରେ ଏମିତି ଅଛି। ତାକୁ ଯେତେ ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କରିବ ନା, ସେଟା ପୁରା ବାହାରି ଆସିବ। ବହୁତ ସୁନ୍ଦର ଭଏସ୍ଟିଏ ପାଇଛ ତମେ। ବହୁତ ସାରା ଏଲିମେଣ୍ଟସ୍ ଅଛି ଯାହା ପ୍ରାକ୍ଟିସ୍ କଲେ ହିଁ ଆଣ୍ଡ ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କଲେ ହିଁ ଆସିବ, ଯେଉଁଟାକି ଏ ଗୀତରେ ଜରୁରୀ ଥିଲା। ଓକେ, ଆଣ୍ଡ ଏଇଟା ଗୋଟେ କମର୍ସିଆଲ ଗୀତ ଆଣ୍ଡ ଏଇଟା ଗୋଟେ ଟ୍ରିକି ଗୀତ, ସହଜ ଗୀତ ନୁହେଁ। ଶୁଣିବା ପାଇଁ ଭାରି ସହଜ ଲାଗୁଛି, but this is a tricky song. ତ ବହୁତ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କରିଛ ମୁଁ କହିବି। ଆଣ୍ଡ ମାଆଙ୍କ ପାଖରେ ତମେ ଯେତେବେଳେ ମାଗ ନା କିଛି, ତମେ ମାଆଙ୍କୁ କେମିତି ମାଗ, ସେଇ ଯେଉଁ ଫିଲ୍ଟା ନାହିଁ କି ଗେହ୍ଲେଇକି ଯେମିତି ମ୍ୟାମ୍ ଗାଇଛନ୍ତି, ଯେତେ ଥର ଶୁଣିବ ସେତେ ଜାଣିପାରିବ ସେ ଜିନିଷଟି। ଆଉ ବେଶୀ କିଛି କହିବିନି। Thank you so much. ବହୁତ ସୁନ୍ଦର ଗଳାଟି, ବହୁତ ସୁନ୍ଦର ଗାଇଛ। God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ ଅର୍ପିତା। ଆମେ ସିଧାସଳଖ ବର୍ତ୍ତମାନ ମାର୍କସକୁ ଯିବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ଯୋଉ ଠିକଠାକ ପରଫର୍ମାନ୍ସ ଥିଲା ଆଜି କୃଷ୍ଣପ୍ରିୟାଙ୍କର? 7।
Thank you sir.
ବଢ଼ିଆ। ଗୀତା ଆପଣ କେତେ ମାର୍କ ଦେବେ କୃଷ୍ଣପ୍ରିୟାଙ୍କୁ? ବହୁ ଭାବନା ପରେ 7। Very nice. Srikanth Gautam sir, ଆପଣ କେତେ ମାର୍କ ଦେବେ କୃଷ୍ଣପ୍ରିୟାଙ୍କୁ? 7। So 777 ଆପଣ ମାର୍କସ ପାଇଛନ୍ତି କୃଷ୍ଣପ୍ରିୟା।
Thank you, sir.
ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ ମାର୍କ ଆପଣ ପାଇଛନ୍ତି। କିନ୍ତୁ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଆପଣ ବସିଯାଆନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।